15ରେ ଗୁଜୁରାଟ ଛୁଇଁବ ବଡ଼ ବାତ୍ୟା, 21,000 ଲୋକଙ୍କୁ ଖାଲି କରାଗଲା। ବାତ୍ୟା ବିପର୍ଯ୍ୟୟ ନେଇ ଶାହାଙ୍କ ସମୀକ୍ଷା ବୈଠକ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଆସନ୍ତା 15 ତାରିଖ ଗୁରୁବାର ସ୍ଥଳଭାଗ ଛୁଇଁବ। ଗୁଜୁରାଟର କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଜୁନ୍ 15 ସନ୍ଧ୍ୟାରେ ବାତ୍ୟା ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନର ଉପକୂଳ ଅଞ୍ଚଳ ଅତିକ୍ରମ କରିବ। କାଶ୍ମୀରରେ 5.4 ତୀବ୍ରତାର ଭୂକମ୍ପ, ଉତ୍ତର ଭାରତରେ ଝଟକା। କାଶ୍ମୀରରେ ଆଜି ଭୂକମ୍ପ ଅନୁଭୂତି ହୋଇଛି। ପୂର୍ବ କାଶ୍ମୀରରେ ଅପରାହ୍ନ ପ୍ରାୟ 1:30 ସମୟରେ 5.4 ତୀବ୍ରତାର ଭୂକମ୍ପ ହୋଇଛି। ଭାରତ ସରକାର ଟ୍ୱିଟର ବନ୍ଦ କରିବାକୁ ଧମକ ଦେଇଥିଲେ। ଜ୍ୟାକ୍ ଡୋର୍ସିଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ତାହା ମିଛ, ବିଭ୍ରାନ୍ତିକର ସରକାର କହିଛନ୍ତି। ବିଜେପି କଂଗ୍ରେସ ଟ୍ୱିଟର ବର୍ତ୍ତମାନ ୱାର୍ ଚାଲିଛି। ବୋଝ ମୁଣ୍ଡେଇବ କିଏ? ବିଜୁଳି ବିଫଳତା। ଶକ୍ତି ବିଭାଗ ଦାୟିତ୍ୱରେ ଟାଣୁଆ ମନ୍ତ୍ରୀ, ସଚିବ। 10 ବର୍ଷରେ ଖର୍ଚ୍ଚ ହେଲା 20,000 କୋଟି। ଗୁଣାତ୍ମକ ଓ ନିରବିଚ୍ଛିନ୍ନ ବିଜୁଳି ସାତ ସପନ। 23 ବର୍ଷରେ ବିଜୁଳି ବିଲ୍ ବଢ଼ିଛି 2.5%। ଟ୍ରମ୍ପ ଗିରଫ, ଗୋପନ ଦସ୍ତାବିଜ ରଖିବା ମାମଲା। ଗୋପନ ଦଲିଲ ବେଆଇନ ଭାବେ ରଖିବା ଅଭିଯୋଗରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଗିରଫ ହୋଇଛନ୍ତି। ଅଦାଲତରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି।